ମଣ୍ଟି, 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 ଏସବୁ କ'ଣ ହଉଛି ମଣ୍ଟି? ଏମିତିରେ ବି 8 ଘଣ୍ଟା ଶୋଇବା ମୋର ଅଭ୍ୟାସ। ରୁଟିନ୍ ଫେଲ୍ ହବ ତ ମୋ ଆଖି ତଳେ ଡାର୍କ ସର୍କଲ୍ସ ଆସିଯିବ। ଆରେ ତମେ ମାନେ ମତେ ସମସ୍ତେ ଏମିତି ଚାହିଁଛ କ'ଣ ପାଇଁ?
ଦେଖୁଛନ୍ତି କି ସମସ୍ତଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତୁ ଏ ଘରେ କ'ଣ କ'ଣ କରି ଚାଲିଛୁ।
ମୁଁ କ'ଣ କଲି? ତମେ ସମସ୍ତେ ଜାଣିଛ ମୁଁ କେତେ ଇନୋସେଣ୍ଟ। ମତେ ହାତ ଉଠେଇ ମାରୁଛ?
ଭଦ୍ର ଘରର ମହିଳା ବୋଲି ପ୍ରଥମେ ହାତ ଉଠେଇଛି, ଆଗକୁ ଏ ଗୋଡ଼ଟା ବି ଉଠି ଯାଇପାରେ, ବୁଝିଲୁ?
ମଣ୍ଟି ତୋର ପସନ୍ଦ ନୁହଁ ସେଟା ଅଲଗା କଥା, ହେଲେ ମୋ ଭାବି ସ୍ୱାମୀ ମାନେ ଅମିତଙ୍କ ଉପରେ ତୋର ନଜର ପକେଇବାକୁ ସାହସ ହେଲା କେମିତି?
ମୁଁ ମାନେ ମୁଁ ଅମିତଙ୍କ ଉପରେ ନଜର ପକେଇବି? ଆରେ ଅମିତ କାୟା ତମ ହଜବେଣ୍ଡ, ମୋ ନଣଦେଇ ସିଏ, ମୋ ଭାଇ ଭଳି। କେମିତି ଏମିତି ଚିନ୍ତା କରିପାରୁଛ ତମେ?
ଆରେ ବାह, ଇଏ ତ ଆଉ ଗୋଟେ ଡ୍ରାମା ଆରମ୍ଭ କଲେଣି। ଏଇ ମୋହିନୀ, ବିଲେଇ ହେଇ ଆଖି ବୁଜି କ୍ଷୀର ପିଇବାକୁ ଚେଷ୍ଟା କରନା। ଏଇ କେଇଦିନ ଭିତରେ ଅମିତକୁ ଫୁସଲେଇ ତାକୁ ନିଜର କରିବାକୁ ବସିଛୁ, ପୁଣି ତାଙ୍କୁ ବାହା ହେବା ପାଇଁ ଯୋଜନା ବି କରୁଛୁ। ଆମ ଘରେ ରହି ଆମ ଘର ଝିଅ ଭାଗ୍ୟ ସହ ଏତେ ବଡ଼ ଖେଳ ଖେଳିବାକୁ ତୁ ଭାବି ବି କେମିତି ପାରୁଛୁ?
ମୁଁ ଏ ବାଜ୍ୟ କଥା ଶୁଣିପାରିବିନି।
ଓ, ବାଜେ କଥା ଶୁଣିପାରିବୁନି, କିନ୍ତୁ ଘଟିଆ କାମ କରିବାକୁ ପଛେଇବୁନି। ଶୁଣ ମୋହିନୀ, ନିଜ ସ୍ୱାମୀକି ଭଲ ପାଉଥିବା ପ୍ରତ୍ୟେକଟି ସ୍ତ୍ରୀ ଗୋଟେ ଗୋଟେ ରାଜରାଣୀ, ଆଉ ପର ସ୍ୱାମୀକୁ ନଜର ପକାଉଥିବା ସ୍ତ୍ରୀ ଗୋଟେ ଗୋଟେ ଡାହାଣୀ।
ମତେ ସେ ଶସ୍ତା ଉପନ୍ୟାସର ଡାଇଲଗ ଶୁଣାନା। ସଫା ସଫା କହିଦଉଛି ଶୁଣ, ମୁଁ ଏମିତି କିଛି ବି କରିନି। ଆରେ ମୁଁ ଅମିତକୁ ଏମିତି କିଛି କହି ହିଁ ନାହିଁ। ଦିନ ରାତି ଅମିତଙ୍କର ଭାଉଜ ଭଳି ସେବା କରି ଆସିଛି, କହିବାକୁ ଗଲେ ମା ଭଳି। ଯଦି ଅମିତଙ୍କର ମତେ ନେଇ ପାପ ନଜର ଅଛି, ତାହେଲେ ସେଥିପାଇଁ କ'ଣ ମୁଁ ଦାୟୀ? ସେଇଟା ଅମିତଙ୍କର ଦୋଷ, ଦୋଷ ମୋର ନୁହଁ।
ହାଉ ଷ୍ଟ୍ରେଞ୍ଜ! ତମେ ଏତେ ବଡ଼ ମିଛ କଥା କେମିତି କହିପାରୁଛ ମୋହିନୀ ଭାଉଜ? ତମେ ମତେ ନିଜେ କହିଛ।
କ'ଣ କହିଛି? କ'ଣ କହିଛି ମୁଁ ତମକୁ?
ତମେ କହିଛ କି ମୁଁ ତମକୁ ଭଲ ଲାଗେ, ତମେ ମତେ ଭଲ ପାଅ।
ଅମିତ, ତମ ମୁଣ୍ଡ ଠିକ ଅଛି ତ? ଆରେ ମୁଁ ଲଡୁକୁ ଭଲ ପାଏ, କାୟାକୁ ଭଲ ପାଏ, ଏମିତି ସମସ୍ତଙ୍କୁ ଭଲ ପାଏ, କିନ୍ତୁ ସବୁ ଭଲ ପାଇବାର ମାନେ ବିବାହ ନୁହଁ ଅମିତ। ମତେ କ'ଣ ଲାଗୁଛି ଜାଣିଛ? ଆକ୍ସିଡେଣ୍ଟ ପରେ ତମ ମୁଣ୍ଡଟା ବୋଧେ ବିଗିଡ଼ି ଯାଇଛି।
ତମେ ମତେ ବାହା ହେବା କଥା ବି କହିଛ।
ପ୍ଲିଜ ଅମିତ, ପ୍ଲିଜ, ଏ ପାପ କଥା ଗୁଡ଼ାକ କୁହ ନା। ମୋର ତ ସବୁ ଆକର୍ଷଣ ଏ ଦୁନିଆର କେବଳ ଗୋଟିଏ ପୁରୁଷ ପାଇଁ। ସେ ମୋର ପ୍ରେମ, ସେ ମୋର ଭଲ ପାଇବା, ସେ ମୋର ସବୁ କିଛି। ତାଙ୍କ ଛଡ଼ା ମୁଁ ଆଜି ଯାଏ କାହା କଥା ବି ଭାବିନି।
ତମେ ଏବେ କଥା ବଦଳଉଛ ଭାଉଜ।
ଓହୋ, ଏ ପାଗଳ ଅମିତ ମୋତେ ଫସେଇ ଦେଲା। ବାରମ୍ବାର କହିଥିଲି କାୟାର ବାହାଘର ପରେ ଏ ସବଜେକ୍ଟ ଆରମ୍ଭ କରିବାକୁ, କିନ୍ତୁ ଇଏ ତ।
ଶୁଣ ଅମିତ, ତମେ ଏବେ ଯାହା ସବୁ ବି କହୁଛ ସେସବୁ ତମର କେବଳ ଆଉ କେବଳ ବିଶୁଦ୍ଧ ପାଗଳାମି, ଓକେ?
ଏ ହେ, ଡକ୍ଟର ବାବୁ କୋଉଠି ବା? ହଁ, ଆସୁଛି ପାଖକୁ। ବିଶୁଦ୍ଧ ପାଗଳା, ବଢ଼ିଆ ବଢ଼ିଆ ବଢ଼ିଆ। ଆଉ ଡକ୍ଟର ବାବୁ, ଯୋଉ ଉଗ୍ରଚଣ୍ଡୀ ମାତାଙ୍କ ପ୍ରେମରେ ଆପଣ ଉବୁଟୁବୁ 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 ହଉଥିଲେ, ଯୋଉଥିପାଇଁ ନିଜ ଭାବି ପତ୍ନୀର ପ୍ରେମକୁ ବି ଗୋଡ଼ରେ ଆଡ଼େଇ ଦେଇଥିଲେ, ଦେଖିଲେ ତ?
ଛାଡ଼ଖାଇ ଛେଳି କରି ଛାଡ଼ିଦେଲା ବୋଧେ।
ଆଉ ମହାମାନବୀ ମୋହିନୀ ତମକୁ ଡିନାଏ କରିସାରିଛନ୍ତି, ଆମ କାୟା ବାପା ତମକୁ ରିଜେକ୍ଟ କରିସାରିଛି। ନଈରେ କୁମ୍ଭୀର, କୂଳରେ ବାଘ, ଏବେ କୁଆଡ଼େ ଯିବ ଡକ୍ଟର ବାପୁ?
ଏ ଅମିତ, ଆମ ଘରେ ରହି ଆମ ଘର କଥାରେ ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ। ଚୁପଚାପ ଚାଲିଯା ଏଠୁ। ଭବିଷ୍ୟତରେ ତମ ଚେହେରା ଆମ ଆଖିକୁ ନ ଦିଶିବା ଦରକାର, ବାସ୍।
ଗୋଟେ ମିନିଟ୍ ଆନି ଆଣ୍ଟି, ଆଜି ଏ ଘରୁ ଖାଲି ଅମିତ ନୁହଁ, ଅମିତ ସାଙ୍ଗରେ ମୋହିନୀ ବି ବିଦା ହବ।
ହାଉ ଷ୍ଟ୍ରେଞ୍ଜ! ଆରେ ମୁଁ କ'ଣ କଲି?
ହଁ, ତୁ ପା କ'ଣ କଲୁ? ସବୁ ତ ସ୍ପାଇଡରମ୍ୟାନ ଆସି କରିଛି ନା।
ଏ ମୋହିନୀ, ଅମିତଙ୍କ ସାଙ୍ଗରେ ତୁ ବି ଏ ଘରୁ ବାହାର।
କାୟା, ତୁ ମତେ କ'ଣ କହୁଛୁ? ଆପଣା ସୁନା ତ ଭେଣ୍ଡି। ତୁ ମତେ କହିବା ଆଗରୁ ନିଜ ସ୍ୱାମୀକୁ ନିଜ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କର। ଏ ମୋହିନୀ ଏ ଘରେ କେବଳ ଜଣକୁ ଭଲ ପାଏ,
ଆଉ ସେଇ ଜଣକ ହେଲେ ମୋ ଓଲଟା ଖୋପୁଡ଼ି, ଏଇଆ ନା? ମୋ ଦିଗ୍ବିଜୟଙ୍କୁ ତୁ ମୋଠୁ ଛଡ଼େଇବା ପାଇଁ ବହୁତ କିଛି କରିସାରିଛୁ, ଆଉ କିଛି ଚେଷ୍ଟା କରିବୁ ତ?
କ'ଣ ଧମକଉଛୁ? ଧମକଉଛୁ ମତେ?
ଏ ଅମିତ, ତମେ ତ ଏ ଘରୁ ଯିବାଟା ଫାଇନାଲ, କିନ୍ତୁ ଗଲାବେଳେ ହ୍ୱିଲ୍ ଚେୟାରଟା ଏଇଠି ରଖିଦେଇକି ଯିବ।
ଅମିତ ପୁଣି ତା ହ୍ୱିଲ୍ ଚେୟାରଟା ଏଠି କାହିଁ ରଖିବ?
ମୋହିନୀର ହାତ ଗୋଡ଼ କାଟି କୁକୁରକୁ ଖାଇବାକୁ ଦେଲା ପରେ ସେ ତ ମାଦଳ ହେଇଯିବ ନା, ଆଉ ତାପରେ ଏଇ ହ୍ୱିଲ୍ ଚେୟାରଟା ନେଇକି ଚଣ୍ଡୀ ମନ୍ଦିର ଆଗରେ ବସିଯିବ। ଭବିଷ୍ୟତରେ ମୋ ଦିଗ୍ବିଜୟଙ୍କୁ ଚାହିଁବୁନି କହିଦଉଛି।
ତମାନେ ମୋହିନୀ ଭାଉଜ କ'ଣ ଦିଗ୍ବିଜୟ ଭାଇକୁ ଭଲ ପାଆନ୍ତି ଆଉ ମତେ କେବଳ ମିଛର ଉଲ୍ଲୁ ବନଉଛନ୍ତି? କିନ୍ତୁ ମୁଁ ତାଙ୍କ ଆଖିରେ ମୋ ପାଇଁ ପ୍ରେମ ଦେଖିଛି, ବିଲିଭ୍ ମି।
କ'ଣ କହିଲ ତମେ? କ'ଣ କହିଲ? ମୋ ଆଖିରେ ତମେ ପ୍ରେମ ଦେଖିଛ? ତାହେଲେ ତମେ ଭୁଲ ଦେଖିଛ ଅମିତ। ମତେ ତ ଲାଗୁଛି ତମର ବୋଧେ ଆଖି ପ୍ରୋବ୍ଲେମ ଅଛି।
ମିଛ କହିବାର ଗୋଟେ ସୀମା ଅଛି ଭାଉଜ। କେତେ ଡୁଏଲ ତମେ? ହଁ
ହଁ, ମୁଁ ଡୁଆଲ। ମୋ ପ୍ରେମକୁ ପାଇବା ପାଇଁ ମୁଁ ଡୁଆଲ, ମୋ ଭଲ ପାଇବାକୁ ପାଇବା ପାଇଁ ମୁଁ ଡୁଆଲ। ମୋ ପ୍ରେମ ଦିଗ୍ବିଜୟ, ତମେ ନୁହଁ।
ଇଏ ଭାଇଲୋ, ଇଏ ମୋହିନୀର ଟିକେ ଅଇଁଠା ଖିଆ ଦୋଷଟା ରହୁଛି, ନହେଲେ ତୋ ଭାଇ ଭଳିଆ ଗୋଟେ ଫ୍ରେଶ୍ ଥାଳି ଥାଉ ଥାଉ।
ହଁ। ହଁ କି? ତୁ ଫ୍ରେଶ୍ ଥାଳି ନାଇଁ, ଛାଡ଼। ଲକ୍ଷ୍ମଣଙ୍କ ଭଳିଆ ଭାଉଜଙ୍କ ପାଇଁ ବେକରେ ବାଜା ପକେଇଥିଲେ, ଏବେ ବଜାନ୍ତୁ।
ତୁ ଜାଣିନୁ, ତୋ ଭାଇ ହେଉଛି ଗୋଟେ ସିଟି ବସ୍। ଲୋକ ଉଠିଲେ ଭଲ, ନ ଉଠିଲେ ଆହୁରି ଭଲ।
ତମେ ଦିଗ୍ବିଜୟ ଭାଇକୁ ଭଲ ପାଅ କି ବଣ୍ଟିକୁ, ମୋର ସେଥିରେ ଯାଏସ ନାହିଁ। ମତେ ବୋକା ବନଉଥିଲ କ'ଣ ପାଇଁ?
ପ୍ଲାନ୍ଟା ସିମ୍ପଲ ଅମିତ। ମୁଁ ତମକୁ କାୟାଠୁ ଛଡ଼େଇ ଆଣିବା ପରେ କାୟା ବିଚାରୀ କାନ୍ଦିବା ଆରମ୍ଭ କରିବ, ଆଉ କାୟାର କାନ୍ଦ ଦେଖି ସବୁଠୁ ଅଧିକ କଷ୍ଟ ହବ ଅପରାଜିତାକୁ। ଆଉ ତାପରେ ଅପରାଜିତା ମୋତେ ଅନୁରୋଧ କରିବ ତମକୁ ଛାଡ଼ିଦେବା ପାଇଁ। ଆଉ ଠିକ୍ ସେତିକି ବେଳେ ମୁଁ ଅପରାଜିତା ଆଗରେ ସର୍ତ୍ତ ରଖିବି ଯେ ମୁଁ ଅମିତକୁ ଛାଡ଼ିଦେବି, କିନ୍ତୁ ତା ପ୍ରତିବଦଳରେ ତୁ ଦିଗ୍ବିଜୟଙ୍କୁ ମୋ ଜିମାରେ ଛାଡ଼ିଦେ, ବାସ୍।
ତୁ ଏତେ ଖତରନାକ ମୋହିନୀ? ଛି, ତୁ କେବଳ ଦିଗ୍ବିଜୟକୁ ପାଇବା ପାଇଁ ଚାରି ଚାରିଟା ଜୀବନ ସହିତ ଖେଳିଥାନ୍ତୁ?
ହଁ, ମୁଁ ଖେଳିଥାନ୍ତି, କାହିଁକି ନା ମୋର ଦିଗ୍ବିଜୟ, ଦିଗ୍ବିଜୟ, ଦିଗ୍ବିଜୟ ଦରକାର।
ମୁଁ ତ ଏ ଘରୁ ନିଶ୍ଚୟ ଯିବି, କିନ୍ତୁ ଯିବା ଆଗରୁ ତମ ବିଷୟରେ ଘର ଲୋକଙ୍କୁ ଏତିକି କହିକି ଯିବି ଯେ ଯୋଉ ଘରେ ତମ ଭଳିଆ ନାରୀ ଥିବେ ନା, ସେ ପରିବାର ଭସ୍ମ ହେଇଯିବ, ଭସ୍ମ ହେଇଯିବ।
ଦିଗ୍ବିଜୟଙ୍କୁ ଭୁଲି ଯା ମୋହିନୀ। କହ, କ'ଣ ନେଲେ ତୁ ମୋ ଦିଗ୍ବିଜୟଙ୍କୁ ସବୁଦିନ ପାଇଁ ଭୁଲିଯିବୁ? କହିଦେ, ଆଉ ତୋ ମୂଲ୍ୟ ନେଇ ଚୁପଚାପ ଏଠୁ ଚାଲିଯା।
ଭାଇ ଦେଖନ୍ତୁ,
ଦେଖନ୍ତୁ ଏ ଜିଭ ଖୋଲି କେମିତି ହଉଛି, ମାନେ ଆପଣ ଯାହା କରୁଛନ୍ତି ଇଏ ସେମିତି ସେଇଆ କରୁଛି।
ଭାଇ, ତମେ ଯାହା କରୁଛି ଇଏ କର ସେ କରୁଛି।
ଦେଖ ଦେଖ ଲଡୁ, ଆମ ଭାଇ ଭଉଣୀକୁ କାର୍ଟୁନ କରନି କହିଦଉଛି, ନହେଲେ ଆମଠୁ ଖରାପ କେହି ହେବେନି। ତୁ ଆମକୁ ଚିହ୍ନିନୁ ଭଲସେ।
ଜାଣିଛି, ତମେ ଦିଟା ଏ ବହିର ମେନ୍ ଭିଲିଆନ, ଏବେ କିନ୍ତୁ କମେଡିଆନ ହେଇଯାଇଛ।
ଭାଇ, ଆମକୁ ସେ କମେଡିଆନ ବୋଲି କହୁଛି, କିଛି କହୁନାହାନ୍ତି କାହିଁକି?
ଏ ଆଳି ଆଣ୍ଟି, କାଇଁ ଏମିତି କ୍ଷୀର ଖିଆ ପିଲା ଭଳିଆ ହଉଛ? ବନ୍ଧା ତ ହେଇଛ, ଚୁପଚାପ ରହିପାରୁନ?
ଭଲରେ କହୁଛି, ଆମମାନଙ୍କୁ ଛାଡ଼ିଦେ।
ଛାଡ଼ିଦେବି, କିନ୍ତୁ ତମେ ଦୁଇ ଜଣ ଦୁର୍ଗା ମା ନାଁରେ ଶପଥ ନେଇକି କୁହ, ଆଉ ଏମିତି କରିବନି।
କାହା ନାଁରେ? କାହା ନାଁରେ? ହଁ,
ଭଲରେ ଶୁଭିଲାନି କି? ଦୁର୍ଗା ମାଙ୍କ ନାଁରେ।
କେବେ ବି ହବନି ଲଡୁ, କିନ୍ତୁ ହଁ, ଗୁରୁ ରକ୍ତାଞ୍ଚଳଙ୍କ ନାଁରେ ଶପଥ ନେଇକି କହୁଛୁ, ଆଜି ନହେଲେ କାଲି ତୁ ତା ମୁହଁ ଖୋଲିବୁ, ଆଉ ଖୋଲି ସାରିଲା ପରେ ଆମେ ଭାଇ ଭଉଣୀ ଦି ଜଣ ଯାକ ଯାହା କରିବୁ ବାସ୍।
ଆଚ୍ଛା, ସେଇ ଶାବଳଟା କାଇଁ?
ଶାବଳ କଣ କରିବୁ? ଶାବଳ କଣ କରିବୁ?
ତମ ଭାଇ ଭଉଣୀଙ୍କ ପିଠିରେ ତାଳ ଦଣ୍ଡା କେନାଲ ଖୋଳିବି।
କହ, କ'ଣ ନେଲେ ତୁ ମୋ ଦିଗ୍ବିଜୟଙ୍କ ଲାଇଫରୁ ସବୁଦିନ ପାଇଁ ଆଉଟ୍ ହେଇଯିବୁ?
ଆଉଟ୍ ହବାର ପ୍ରଶ୍ନ ହିଁ ଉଠୁନି ଅପରାଜିତା, କାହିଁକି ନା ଦିଗ୍ବିଜୟ ମୋ ପ୍ରେମ,
ଦିଗ୍ବିଜୟ କିନ୍ତୁ ମୋ ମଥାର ସିନ୍ଦୁର,
ଦିଗ୍ବିଜୟ ମୋ ସାରା ଜୀବନର ସାଧନା।
ଦିଗ୍ବିଜୟ ମୋର ବିଶ୍ୱାସ, ମୋତେ ବଞ୍ଚେଇ ରଖିଥିବା ମୋର ଶେଷତମ ଉପନ୍ୟାସ।
ତୁ ଜାଣିନୁ ଅପରାଜିତା, ମୁଁ ଦିଗ୍ବିଜୟଙ୍କୁ ପାଇବା ପାଇଁ କୋଉ ସ୍ତର ଯାଏଁ ଯାଇପାରେ।
ଆଉ ତୁ ବି ଜାଣିନୁ ମୋ ଦିଗ୍ବିଜୟଙ୍କୁ ମୋଠୁ କେହି ଛଡ଼େଇବାକୁ ଚେଷ୍ଟା କଲେ ମୁଁ କେମିତି ଘାୟଲା ବାଘୁଣୀ ହେଇପାରେ।
ଯୋଉ କଥା ଆଜି ଅମିତ କହିଗଲେ, ସେଇ କଥା ଯଦି କାୟାର ବାହାଘର ପରେ ଅମିତ କହିଥାନ୍ତେ, ତାହେଲେ ପରିସ୍ଥିତି କ'ଣ ହେଇଥାନ୍ତା ଭାବି ପାରୁଛୁ ତ?
ଭବିଷ୍ୟତ କାହା ହାତରେ ନାହିଁ ମୋହିନୀ, କିନ୍ତୁ ତୋର ସବୁ ଚାଲ ଘର ଲୋକଙ୍କ ଆଗରେ ଧରା ପଡ଼ିଗଲା ପରେ ତୁ ଏଇଟା ପ୍ରମାଣ କରିଦେଲୁ ଯେ କେତେ ନମ୍ବର ବାଜେ ସ୍ତ୍ରୀ ଲୋକଟେ। ତୋ ନିଜ ଉପରେ ନା ଘୃଣା ଆସିବା ଦରକାର। ଛି,
ଘୃଣା ନୁହଁ, ବରଂ ମୁଁ ମୋ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୁଁ ମୋ ପ୍ରେମକୁ ପାଇବା ପାଇଁ ଏସବୁ କରିପାରୁଛି।
ଚଣ୍ଡାଳୁଣୀ, ଅଲକ୍ଷଣୀ, ତତେ ଆଉ କେହି ମିଳିଲେନି, ତୁ ମୋ ଝିଅ ଜୀବନ ସାଙ୍ଗରେ ଖେଳିଲୁ। ଆଜି ମୁଁ ତତେ ଛାଡ଼ିବିନି।
ଛାଡ଼ ଭାଉଜ, ଛାଡ଼ ତାକୁ।
ତୁ ମୋ ଝିଅ ଜୀବନକୁ ନଷ୍ଟ କରିଦେଇଛୁ, ତତେ ଧର୍ମ ସହିବନି, ତୁ ମରିବୁ। ଉପରବାଲା ତତେ 100ରୁ 100 ଦଣ୍ଡ ଦବ, ଆଉ ମୋର ନିଶ୍ୱାସ ତୋ ଉପରେ ପଡ଼ିବ।
ଭାଉଜ, ତମେ ଟିକେ ଚୁପ୍ ରହିଲ।
ଛୁଆ ନା ମତେ, ତମେ ମତେ ଛୁଆ ନା, ସବୁ ତମରି ପାଇଁ ହେଇଛି। କାହିଁକି ନା ମୋହିନୀ ହଉଛି ତମରି ବୋହୂ, ତମ ବୋହୂ ପାଇଁ ଆଜି ମୋ ଝିଅର ଜୀବନ ନଷ୍ଟ ହେଇଗଲା।
ଭାଉଜ, ତମେ ମତେ କହୁଛ?
ହଁ, ମୁଁ ତମକୁ କହୁଛି। କାହିଁକି ଏ ନଷ୍ଟ ଚରିତ୍ର ବୋହୂକୁ ଏ ଘରେ ରଖିଛ? କାହିଁକି ତାକୁ ଏ ଘରେ ବିଦା କରୁନ? ଓ, ଅପେକ୍ଷା କରିଛ କୋଉଦିନ ମୋ ବୋହୂ ଅପରାଜିତାଠୁ ମୋ ଦିଗ୍ବିଜୟକୁ ଛଡ଼େଇ ନେବ।
ଭାଉଜ, ଭାଉଜ, ମୋର କିଛି ବି ଦୋଷ ନାହିଁ।
ହଁ, ସବୁ ଦୋଷ ତମରି। ଆଜି ସିନା ବଦଳି ଯାଇଛ, ହେଲେ ଦିନେ ତମ ବଡ଼ ଭାଇ ଆଉ ବଡ଼ ଭଉଣୀ କଥାରେ ପଡ଼ି ମୋ ପରିବାରର ଅନିଷ୍ଟ ଚାହୁଁଥିଲ। ଆଜି ବି ଠିକ ସେଇଆ ହିଁ ଚାହୁଁଛ। ବାକି ତମ ପୁଅ ଏ ମଣ୍ଟି ତା ସ୍ତ୍ରୀର ସ୍ୱାଧୀନତାକୁ ଏନ୍ଜୟ କରୁଛି। ଛି, ଥୁ। ମନେ ରଖ, ଏ ପଦ୍ମା କାହାକୁ ବି ଛାଡ଼ିବନି, କାହାକୁ ବି ନୁହଁ।
ମାମା, ତମେ ଆନି ଆଣ୍ଟିକୁ ଏମିତି କ'ଣ କହୁଛ?
ଠିକ କହୁଛି ମୁଁ। ସମସ୍ତେ ମିଳିମିଶି ତୋ ଜୀବନଟାକୁ ନଷ୍ଟ କରିଦେଲେ।
ମାମା, ତମେ ଆଉ କଥା କୁହନି, ତମେ ଚାଲ ଚାଲ ମୋ ସାଙ୍ଗରେ।
ଆନି ଆଣ୍ଟି,
କିଛି କହନି ଅପରାଜିତା, ମୋ କଲା କର୍ମର ଫଳ ମୁଁ ଏବେ ପାଉଛି। ତା ନହେଲେ ମୋ ଭାଉଜ ମତେ ଏମିତି କହିପାରିଥାନ୍ତେ?
ତମେ ଅଯଥାରେ ମାମାଙ୍କୁ ଭୁଲ ବୁଝୁଛ।
ମୁଁ ଭୁଲ ବୁଝୁନି ଅପରାଜିତା, ମୁଁ ମାନୁଛି ମୁଁ ଅତୀତରେ ବହୁତ ଖରାପ ଥିଲି, କିନ୍ତୁ ଏବେ ତ ତମର ନା, ତମେ ଗ୍ରହଣ କରିବନି ତ କିଏ ଗ୍ରହଣ କରିବ?
ଆନି ବେଶୀ କାହିଁ ଏମିତି ହଉଛ କହିଲ? ତମେ ମାମା କଥାକୁ ଏତେ ସିରିୟସଲି ନିଅନି। କାୟାର ବାହାଘରଟା ଭାଙ୍ଗି ଯାଇଛି, ସେଇଥିପାଇଁ ହୁଏତ ତା ମୁଣ୍ଡଟା ଠିକ୍ସେ କାମ କରୁନଥିବ। ତମେ କାହିଁ ଏମିତି ହଉଛ କହିଲ?
ଆଚ୍ଛା।
ମୋହିନୀ, ତୁ ଚୁପ୍ ରହ।
କାହିଁକି ଚୁପ୍ ରହିବି? କ'ଣ ପାଇଁ ଚୁପ୍ ରହିବି? ଓ, ଦିଗ୍ବିଜୟଙ୍କ ମା ତୋ ଶାଶୁ, ଆଉ ତୋ ଶାଶୁଙ୍କର ଯାହା ଇଚ୍ଛା ସେ ମୋ ଶାଶୁକୁ ସେମିତି ବିହେଭ୍ କରିବେ, ଆଉ ମୋ ଶାଶୁ ଏଠି ଚୁପଚାପ ଠିଆ ହେଇକି ଦେଖିବେ।
ଏବେ ବି ସମ୍ପର୍କର ଅଙ୍କ କଷିବାକୁ ଚେଷ୍ଟା କରନି ମୋହିନୀ। ତୁ ଭଲ ଭାବରେ ଜାଣିଛୁ ତୁ କ'ଣ, ଆଉ ଆମେ ଭଲ ଭାବରେ ଜାଣିଛୁ ଆମେ କ'ଣ।
ସେ ବାଜ୍ୟ କଥା ବନ୍ଦ କର। ତୁ କ'ଣ ଏ ଘରର ଏକା ବୋହୂ କି? ମୁଁ ବି ଏ ଘରର ବୋହୂ।
ଏ ମହାମାନବୀ, ଆଉ ଗପିବା ଦରକାର ନାହିଁ। ଚୁପଚାପ ଏଠୁ ଚାଲିଯାଅ, ଯାଅ ଏଠୁ। I say get out. ଆରେ ଯାଉନ।
ମଣ୍ଟି, ବାହା ହେବା ପାଇଁ କାହାକୁ ଗୋଟିଏ କାଗଜ ଦରକାର, କିନ୍ତୁ ଛାଡ଼ପତ୍ର ଦେବା ପାଇଁ ଗୋଟେ ନୁହଁ, ହଜାରେ କାଗଜ ଦରକାର। ଯଦି ଏବେ ଇଚ୍ଛା କରିବି ନା, ତମ ସାରା ପରିବାରକୁ ଏବେ ବର୍ତ୍ତମାନ ନେଇ କାଠଗଡ଼ାରେ ଠିଆ କରିଦେଇ ପାରିବି, କିନ୍ତୁ ମୁଁ ସେଇଆ ଚାହେଁନି। ମୁଁ ଗୋଟେ ଖରାପ ଲୋକ ସତ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ମୋ ଶାଶୁକୁ ଯିଏ ଯାହା ଇଚ୍ଛା ସେଇଆ କହିବ। ମାମା, ଏମାନେ ସମସ୍ତେ ଚାହାନ୍ତି ଯେ ମୁଁ ଏ ଘରୁ ଚାଲିଯାଏ, କିନ୍ତୁ ମୁଁ ଆପଣଙ୍କ ଆଦେଶକୁ ଅପେକ୍ଷା କରିବି। ତମେ କ'ଣ ଏଇଆ ଚାହଁ?
ମୋର ଇଚ୍ଛା ନାହିଁ ତୁ ଏଠି ରହ ବୋଲି, କିନ୍ତୁ ତୁ ଆଉ କାହାର ସ୍ତ୍ରୀ। ତୁ ଏ ଘରେ ରହିବୁ ନ ରହିବୁ ସେ ନିଷ୍ପତ୍ତି ତୋ ସ୍ୱାମୀ ନବ, ମାନେ ମଣ୍ଟି।
ମଣ୍ଟି, ତମେ ବୋଧେ ଜାଣିନ, ଏ ଘରର ଲୋକମାନେ କେହି ବି ଠିକ୍ ନୁହନ୍ତି। ଏମାନେ ସବୁ ଚାହୁଁଛନ୍ତି ମୁଁ ଏ ଘରୁ ଯିବା ପରେ ତମକୁ, ମାମାଙ୍କୁ ଆଉ ତମ ସହ ପାପାଙ୍କୁ ବି ଏ ଘରୁ ସବୁଦିନ ପାଇଁ ବିଦା କରିଦେବାକୁ। ମଣ୍ଟି, ପ୍ଲିଜ୍ ମଣ୍ଟି, ମୁଁ ଏ ଘରୁ ଯିବାକୁ ଚାହୁଁନି। ପ୍ଲିଜ୍ ମୋତେ ଅଟକାଅ, ମୁଁ ଏଇଠି ରହିବି। Please, please Monty, please, please Monty.
ଏଇଟା ଲଙ୍କାପୁରୀ ନୁହଁ ମୋହିନୀ, ଏଇଟା ହଉଛି ଆମ ଘର। ଆଉ ଏଠି ସୀତା ମା ମାନେ ମୋ ଅପରାଜିତା ଭାଉଜ। ସୁପର୍ଣ୍ଣଖା ସାଙ୍ଗରେ ରହିବା ଚାନ୍ସ ହିଁ ନାହିଁ। ହଁ, ଆମେ ଅସୁର କୂଳରେ ଜନ୍ମ ନେଇଥାଇପାରୁ, କିନ୍ତୁ ଆମେ ଭଗବାନଙ୍କୁ ନା ବହୁତ ଭରସା ଆଉ ବିଶ୍ୱାସ କରୁ। ବାହାରି ଯାଅ। You just go away. Go away, please.
Short circuit, ଏମିତିଆ ଲୋକ ଗୁଡ଼ାଙ୍କ ଉପରେ ଅଧିକ ଦୟା ଦେଖିବା କିଛି ଦରକାର ନାହିଁ। କୁକୁର ଗୁଡ଼ାଙ୍କୁ କୁକୁର ଭଳିଆ ବିହେଭ୍ କରିବା ଦରକାର।
What nonsense! ଏମାନେ ମୋତେ କୁକୁର କହୁଛନ୍ତି। ସୋ ସ୍ୟାଡ୍। ଏମାନେ ଜାଣିନାହାନ୍ତି ମୁଁ କିଏ।
ତୁ ତ ମାଲେସିଆର ରାଷ୍ଟ୍ରପତିଙ୍କ ଝିଅ ନା? ତତେ କେହି ସମ୍ମାନ ଦଉନାହାନ୍ତି ମାନେ ସେମାନେ ତ ଭୁଲ କରିଛନ୍ତି। ତାହେଲେ ମନେ ରଖ, ଏ ଭୁଲ ଏ ଘରେ ହଜାର ଥର ହବ। ମୁଁ ଆସିଲା ବେଳକୁ ଯେମିତି ତୁ ଏଠୁ 500 ମିଟର ଦୂରରେ ଥିବୁ।
ଯଦି ନ ଯାଏ ତ?
ମୁଁ ନୁହେଁ, ତତେ ଲଡୁ ଆଉ ଭୋଳା କାକା ବାଡେଇ ବାଡେଇ ବିଦା କରିଦେବେ।
ଲଡୁ, ଏ ଲଡୁ, ଲଡୁ ରେ, ମୁଁ ତ ପିଇସି ନାନୀ ନା? ହଁ, ଜାଣିଛୁ ନା ନାଇଁ?
କହଲେ ବାପାଙ୍କ ଭଉଣୀ।
ହାତ ବହୁତ ବିନ୍ଧିଲାଣି, ଗୋଡ଼ ବି ବିନ୍ଧିଲାଣି, ଆମକୁ ଛାଡ଼ିଦେ ଦୟା କରିକି।
ଚାନ୍ସ ନାହିଁ। 2 ମାସ ଖଣ୍ଡେ ଏମିତି ବନ୍ଧା ହେଇ ପଡ଼ିବ, ଲୋକମାନଙ୍କଠୁ ବହେ କୋରା ଖାଇବ।
ଏ ଲଡୁ, ଏ ତୋର ଟିକେ ଦୋଷ ରହୁଛି ଆଉ। ଆରେ ଶୁଣ, ତୁ ଆଳି କଥା ନ ମାନିଲୁ ନାହିଁ, ମୋ କଥା ତ ଟିକେ ଶୁଣୁ।
ତମକୁ ଖୋଲିବା କଥା ଛାଡ଼ି ଆଉ ଯାହା କହୁଛ କୁହ। ଦେଖ ମା, ତମେ ଯୋଉ ମତେ ଦାୟିତ୍ୱ ଦେଇଥିଲ, ମୁଁ ଏମାନଙ୍କୁ ସେମିତି ଜଗିକି ଅଛି।
ଆଉ ଏମାନଙ୍କୁ ଜଗିବା ଦରକାର ନାହିଁ ଲଡୁ, ଏମାନଙ୍କୁ ଖୋଲିଦେ।
ଏମାନେ ଅସୁବିଧାରେ ପକେଇବେ, ଶୈତାନ ଏମାନେ।
ଯାହା ଅସୁବିଧା ହବା କଥା ହେଇସାରିଛି ଲଡୁ। ବଡ଼ ବାପା ଅମିତକୁ ସତ କହିସାରିଲା ପରେ କାୟାଙ୍କ ବାହାଘର ଭାଙ୍ଗି ଯାଇଛି।
କାୟା ଆଣ୍ଟିଙ୍କର ବାହାଘର ଭାଙ୍ଗିଗଲା?
ଭାଇ, thank you so much. କି ପ୍ଲାନ୍ କଲେ ମୁଁ ଆପଣ, ଗଲା ଭାଙ୍ଗିଗଲା ଟୋଟାଲି। ଆମେ ଏଠି ବନ୍ଧା ହେଇଛେ, ସେପଟେ ଦେଖିଲା ବେଳକୁ କାୟାର ବାହାଘର ଗଲା।
ଚୁପ୍! ଏଇ, ଏମିତି ହସୁଛ କଣ? ତମେ ତ ଏଯାଏଁ ବାହା ହେଇନ, ମଲା ପରେ ଭୂତୁଣୀ ହବ।
ଭାଇ, ଇଏ କଣ କହୁଛି ଶୁଣ, କେମିତିଆ ଟାଇପର ଟର୍ନ ମାରିକି କଥା କହୁଛି।
ତୁ ବଡ଼ ବାପାଙ୍କୁ କାହିଁ କହୁଛୁ? ସେ ତ ଜନ୍ମଭୂତ, 100 ଜନ୍ମ ଯାଏଁ ତାଙ୍କର ବାହାଘର ହବାର ନାହିଁ।
ଏ ଏ ଏ ଏ ଲଡୁ, ଟିକେ ଲାଙ୍ଗୁଏଜକୁ ତ କଣ୍ଟ୍ରୋଲ କର। ଏତେ କ'ଣ ଅପମାନ ଦଉଛୁ ମତେ? ଆଳି ଦେଖିଲୁ କ'ଣ ଇଏ?
ଏ ଲଡୁ, ଏମାନଙ୍କ ପଛରେ ପଡ଼ନି, ଏମାନଙ୍କୁ ଖୋଲିଦେ। ଏମାନେ ଯେମିତି ଆମକୁ ଭବିଷ୍ୟତରେ ହଇରାଣ କରିବେନି, ସେଥିପାଇଁ ଏ ତନ୍ତ୍ର ସାଧନା ରୁମକୁ ସବୁଦିନ ପାଇଁ ବନ୍ଦ କରିଦେ।
ତମେ ଚିନ୍ତା କରନି ମା, ମା ଦୁର୍ଗା ଏଇ ଦୁଆରର ସୁରକ୍ଷାରେ। ମୁଁ ତ ଏଇ ଘରକୁ ଜଗିଛି, ଦେଖୁନ।
ହଉ, ଏବେ ଏମାନଙ୍କୁ ଖୋଲିଦେ।
ଓହୋ।
Thanks David.
ଓହୋ, କି ରିଲାକ୍ସ ଲାଗିଲା ରେ।
ଲଡୁ, କାୟାଙ୍କ ବାହାଘର ଭାଙ୍ଗି ସାରିଲା ପରେ ତୋ ଜେଜେମା ବହୁତ ଟେନସନରେ ଅଛନ୍ତି। ଚାଲ, ଆମେ ତାଙ୍କୁ ବୁଝେଇଦେବା।
ଚାଲ ମା।
ଓହୋ, ଅଣ୍ଟା ଧରି ଦେଇଥିଲା ବେ। ଓହ ଆଳି, ବୁଝିଲୁ କି ଶାନ୍ତି, ଓଫ, ଗୋଟେ ଅଲଗା ଲେବୁଲର ଶାନ୍ତି ଲାଗିଲା।
ଆପଣ ସିନା ଶାନ୍ତି, ମୁଁ କିନ୍ତୁ ବିଲକୁଲ ବି ଶାନ୍ତି ହେଇପାରୁନି। ଏବେ ମୁଁ ଆଉ କିଛି ଭାବୁଛି ଭାଇ।
କାହିଁ ଶାନ୍ତିରେ ନା, କ'ଣ ଭାବୁଛୁ?
ଏବେ ସାରା ଘର ଲୋକଙ୍କ ରାଗ ମୋହିନୀ ଉପରେ ଥିବ। ଆଉ ଯଦି ମୋହିନୀକୁ ମୋହରା କରି ସାନ ଭାଇ ଭାଉଜକୁ ଜେଲ୍ ପଠେଇଦେବା, ତାହେଲେ କେମିତି ହବ?
ଜମିଯିବ ଆଳି। ହେ ଆଳି, ତୋର ଟିକେ ନୁହଁ, ବହୁତ ଦୋଷ ରହୁଛି। କି ମୁଣ୍ଡ ତୁ ପାଇଛୁ। ଜମିଯିବ, ଜମିଯିବ। କିଛି କର ଲୋ ଆଳି, କିଛି କର, କିଛି ତ ଗୋଟେ କର। ଓଫ, ବିରକ୍ତ ହେଇଗଲାଣି ମଣିଷ।
ସିଓର, ୱାଇ not? କିଛି ତ କରିବି, ଆଉ ଅଲବତ କରିବି।